ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆମର ସବୁ ଜିଲ୍ଲାକୁ 147ଟି ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ଆମ ସ୍ଥିର ହୋଇଥିଲା। ବହୁତ ନିର୍ବାଚନ ମଣ୍ଡଳୀ ସରିଯାଇଛି। ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଆମର ଗତଥର 1920 2019ର ବିଧାୟକ ପ୍ରାର୍ଥୀ ଆମର କହ୍ନେଇଚରଣ ଡାଙ୍ଗ ଏବଂ ଜିଲ୍ଲା ସଭାପତି ମୁଁ ଏବଂ ଆମର ସମସ୍ତ କର୍ମକର୍ତ୍ତା ମାଗୁଣୀ ଗାଈଗରିଆଠୁ ଆରମ୍ଭ କରି ଆମର ଯେତେକ ଶ୍ରେଷ୍ଠ ବରିଷ୍ଠ କନିଷ୍ଠ ସମସ୍ତ ନେତା ଆଜି ଏଠାରେ ଏକତ୍ରିତ ହୋଇ ପଦଯାତ୍ରା ଆମେ ଆରମ୍ଭ କଲୁ ବହିରା ଠାରୁ। ଆଜି ଆପଣଙ୍କର ବାଟ ଯାକ ସବୁ ଗାଁ ପଦଯାତ୍ରା କରି ଏଠି ବାଉଁଶୁଣୀ ଶେଷ ଏ ଡାକବଙ୍ଗାଳରେ ଆମେ ଉପସ୍ଥିତ ହେଲୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ଏ କୁମ୍ଭକର୍ଣ୍ଣ ସରକାର ନବୀନ ପଟ୍ଟନାୟକ ଶୋଇଛି, ଯେଉଁ ପରୀ ଭଳିଆ ଗୋଟେ ଝିଅକୁ ଓଡ଼ିଶାରେ ସାରାରେ 5000ରୁ ଉର୍ଦ୍ଧ୍ୱ ଝିଅ ଶିଶୁ ନିଖୋଜ ହେଇଛନ୍ତି, ସେଥିରେ ପରୀ ଭଳିଆ ଗୋଟେ ଝିଅର ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। ତାକୁ ନ୍ୟାୟ ଦିଆଯାଉ, ସିବିଆଇ ତଦନ୍ତ ହେବାକୁ ଦରକାର, ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର, କାରଣ ତାଙ୍କ ବାପା ମା ଯେଉଁ ଏଫଆଇଆର୍ ନାଁ ଦେଇଛନ୍ତି ସେମାନଙ୍କୁ ନକରି ବିଜେଡ଼ି ଦଳର ଗୋଟେ ଚାମଚା ବନେଇଛନ୍ତି ଗୋଟେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଅରୁଣ ବାବୁ ଅରୁଣକୁ ସାହାଯ୍ୟ କରିବା ପାଇଁ ଏ ଯେଉଁ ନାଟକ କରିଛନ୍ତି, ଆପଣମାନେ ଦେଖିଲେ। ଆମେ ପାଠ ପଢ଼ିଛୁ, ଗୋଟେ ଗାଁରେ ଗୋଟେ ଝିଅର ଶବ କାହାକୁ ଗନ୍ଧ ହେଲାନି। 206 ଖଣ୍ଡ ହାଡ଼ ଆମେ ପାଠ ପଢ଼ିଥିଲୁ, ସେଥିରେ 11 ଖଣ୍ଡ ହାଡ଼ରେ କହୁଛନ୍ତି ତାର ଲଙ୍ଗି କହୁଛନ୍ତି, ସେ ଲଙ୍ଗି ହେଉଛି ନୂଆଟାକୁ କାଦରେ ପକାଇ ଦେଇ ଗୋଟେ ଡ୍ରାମାବାଜି କରିଛନ୍ତି। ତେଣୁ ଅରୁଣ ବାବୁଙ୍କୁ ଇସ୍ତଫା ଏବଂ ଆମର ପରୀ ଯେଉଁ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଛଡ଼ା ଆଉ ଅନ୍ୟ ନାହିଁ, ସେ ଦାବି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ଦୃଢ଼ ଦାବି କରୁଛୁ।